ନମସ୍କାର ମୋର ପ୍ରିୟ ଶ୍ରୋତା ବନ୍ଧୁଗଣ। ଆଜି ମୁଁ ଦୟାନନ୍ଦ ସରସ୍ୱତୀଙ୍କ ଭାଷାକୁ ଏଠାରେ ଉପସ୍ଥାପନ କରୁଛି ବେଦ ଉପରେ। ବେଦ କାହାକୁ କହନ୍ତି? ବେଦରେ କ'ଣ ଶିକ୍ଷା ଅଛି? ବେଦ ଶବ୍ଦର ଅର୍ଥ ହେଉଛି ଜ୍ଞାନ, ଯଥା ଋକ୍, ଯଜୁର୍, ସାମ ଓ ଅଥର୍ବ, ଏହିପରି ଚାରି ଭାଗରେ ବିଭକ୍ତ। ଦେଶ ଓ ସମାଜ, ପରିବାର ପ୍ରତି ମନୁଷ୍ୟର କର୍ତ୍ତବ୍ୟ, ସଂସାରର ଶାନ୍ତି ପ୍ରତିଷ୍ଠା ପାଇଁ କି ପ୍ରକାର ପଦକ୍ଷେପ ନିଆଯିବ, ଈଶ୍ୱରଙ୍କ ଉପାସନା କିପରି କରିବାକୁ ହେବ, ଏପରି ସାଗର ଗର୍ଭକ ଉପଦେଶମାନ ବେଦରେ ଶିକ୍ଷା ଦିଆଯାଇଛି। ମନୁଷ୍ୟ ସେସବୁ ଜାଣିବା ନିହାତି ଦରକାର। ପ୍ରଶ୍ନ ହେଉଛି, ବେଦଜ୍ଞାନ କିଏ ଦେଇଥିଲେ? ସେସବୁ ଦେବାର ଉଦ୍ଦେଶ୍ୟ କ'ଣ? ମନୁଷ୍ୟ ସମାଜ ସୁଖ ଶାନ୍ତିର ଆନନ୍ଦ ଉପଭୋଗ କରି କିପରି ରହିବ, ତା ପାଇଁ ଈଶ୍ୱର ବେଦ ଜ୍ଞାନ ଦେଇଛନ୍ତି। କାରଣ ପିତାମାତା ପରି ମଧ୍ୟ ଭଗବାନ ଶୁଭଚିନ୍ତକ ଅଟନ୍ତି। ସେ ଦୟାଳୁ, ସେ ଆମର କଲ୍ୟାଣକାରୀ, ସେ ଆମର ମଙ୍ଗଳ କାମନା କରନ୍ତି। ପ୍ରଶ୍ନ ହେଉଛି, ଏହି ବେଦ ଜ୍ଞାନ ଈଶ୍ୱର କେବେ ଦେଲେ? ମନୁଷ୍ୟ ଉତ୍ତର ହେଲା, ମନୁଷ୍ୟ ସୃଷ୍ଟିର ପ୍ରାରମ୍ଭରେ। ଭଗବାନ କାହାକୁ ଓ କାହିଁକି ବେଦ ଜ୍ଞାନ ଦେଇଥିଲେ? ଉତ୍ତର ହେଉଛି, ଏହି ବେଦ ଜ୍ଞାନ ଋଷିମାନଙ୍କୁ ଦେଇଥିଲେ। ଯଦି ଏହି ଜ୍ଞାନ ଦେଇନଥାନ୍ତେ, ମନୁଷ୍ୟ କିଛି ବି ଜାଣିପାରିନଥାନ୍ତା। ସୃଷ୍ଟିର ପ୍ରାରମ୍ଭରେ ଈଶ୍ୱରଙ୍କ ବ୍ୟତୀତ ଅନ୍ୟ କିଏ ବା ମନୁଷ୍ୟକୁ ଉପଦେଶ ଦେଇଥାନ୍ତା? ତେଣୁ ଅଗ୍ନି, ବାୟୁ, ଆଦିତ୍ୟ ଓ ଅଙ୍ଗିରା ଏହି ଚାରିଜଣ ଋଷିଙ୍କୁ ବେଦଜ୍ଞାନ ପ୍ରଦାନ କରିଥିଲେ। ଈଶ୍ୱର କଲମ ମୁନରେ ଲେଖି ନଥିଲେ। ତାହେଲେ କିପରି ଜ୍ଞାନ ଦେଲେ? ଈଶ୍ୱର ଅଟନ୍ତି ସର୍ବବ୍ୟାପୀ। ସେ ଚାରିଜଣ ଋଷିଙ୍କ ହୃଦୟରେ ଅତ୍ୟନ୍ତ ପବିତ୍ର ଥିଲା। ସେ ଚାରିଜଣ ଋଷିଙ୍କ ହୃଦୟ ଅତ୍ୟନ୍ତ ପବିତ୍ର ଥିଲା ଏବଂ ସେଥିପାଇଁ ସେ ତାଙ୍କ ହୃଦୟରେ ବେଦ ଜ୍ଞାନ ପ୍ରକଟ କରିଥିଲେ। ଋଷିମାନଙ୍କ ହୃଦୟରେ ବେଦ ଜ୍ଞାନ ପ୍ରକଟ କରିଥିଲେ ଏବଂ ହୃଦଦେଶରେ ପ୍ରେରଣା ପ୍ରଦାନ କରିଥିଲେ। ପ୍ରଶ୍ନ, ବେଦ କ'ଣ କୌଣସି ଜାତି କି କୌଣସି ଦେଶ ଲୋକ ପାଇଁ ଉଦ୍ଦିଷ୍ଟ? ଉତ୍ତର ହେଉଛି, ସଚରାଚର ଜଗତ ପାଇଁ, ସଚରାଚର ଜଗତ ପ୍ରାଣୀ ସୁଖରେ ରୁହନ୍ତୁ, ଏହା ହିଁ ଈଶ୍ୱରଙ୍କ ମୁଖ୍ୟ ଉଦ୍ଦେଶ୍ୟ। ଭଗବାନ କୌଣସି ଜାତି କିମ୍ବା ଦେଶର ପିତା ନୁହନ୍ତି। ସେ ହେଉଛନ୍ତି ସକଳ ଚରାଚରର ପିତା। ତେଣୁ ଯେକୌଣସି ଇଚ୍ଛୁକ ବ୍ୟକ୍ତି ବେଦ ଅଧ୍ୟୟନ କରିପାରିବ। ଏହି କଲ୍ୟାଣକାରୀ ବେଦ ଅଧ୍ୟୟନ କରିପାରିବ। ଏହି କଲ୍ୟାଣକାରୀ ବେଦଜ୍ଞାନ ନାରୀ, ପୁରୁଷ, ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ, ଶୂଦ୍ର ସମସ୍ତେ ଅଧ୍ୟୟନ କରିବାର ଅଧିକାର ରହିଛି। ବେଦକୁ ପଢ଼ିବା, ପଢ଼ାଇବା, ଶୁଣିବା, ଶୁଣାଇବା ପ୍ରତ୍ୟେକ ଆର୍ଯ୍ୟଙ୍କର ପରମ ଧର୍ମ ଅଟେ। ପ୍ରଭୁଙ୍କର ଏହି ମହନୀୟ ଉପଦେଶକୁ ଭୁଲିଯିବା କଦାପି ନୁହେଁ। ସର୍ବଦା ବେଦଧ୍ୱନି ଦ୍ୱାରା ଜୀବନକୁ ସରସ ସୁନ୍ଦର କରିବା ଏକାନ୍ତ ଆବଶ୍ୟକ। ଅସତୋ ମାಂ ସଦ୍ଗମୟ, ତମସୋ ମାಂ ଜ୍ୟୋତିର୍ଗମୟ, ମୃତ୍ୟୁର୍ମାମ୍ ଅମୃତಂ ଗମୟ। ଓଁ ଶାନ୍ତି ଶାନ୍ତି ଶାନ୍ତି। ଜୟ ଶ୍ରୀରାମ।